ହାଇ ଫ୍ରେଣ୍ଡସ୍, ଡଲିସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ପ୍ରସ୍ତୁତ କରିବାକୁ ଯାଉଛି ବିରି ଚୋପା ଚକୁଳି ପିଠା। ତ ଆପଣମାନେ ଶୁଣିକି ଆଶ୍ଚର୍ଯ୍ୟ ହେଇଯାଉଥିବେ, ବିରି ଚୋପାରେ ପୁଣି ଚକୁଳି ପିଠା ହୁଏ। ତ ଆପଣମାନେ ବିରିର ଚୋପାକୁ ବିଲକୁଲ ନ ଫୋପାଡ଼ିକିରି ତାର ଏଇଭଳି ଭାବରେ ପିଠା ପ୍ରସ୍ତୁତ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଦେଖିବା ପାଇଁ ଟିକେ ଅସୁନ୍ଦର, ମାନେ କଳା କଳା ଦେଖାଯିବ, ପିଠା ଏକଦମ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ତ ଆକୁ ଆଜି ମୁଁ ଟମାଟୋ ଚଟଣି ସହିତ ପ୍ରସ୍ତୁତ କରିବି। ତ ଆପଣମାନେ ଯେକୌଣସି ଚଟଣି କିମ୍ବା ଆଳୁ ତରକାରୀ ଏଇ ସେମିତି ବି ଖାଇପାରିବେ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ହାତକୁ ଦେଖନ୍ତୁ, ପୁରା ମାନେ ସଫ୍ଟ ସଫ୍ଟ ଆଉ ପୁରା ତୁଳା ପରିକା ଲାଗୁଛି। ତ ଆପଣମାନେ ଆଜିର ଏ ରେସିପିଟିକୁ ପୁରାପୁରି ଭାବରେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନଙ୍କୁ ଆଜିର ରେସିପି ପସନ୍ଦ ଲାଗେ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ତ ଡେରି ନକରି ଚାଲନ୍ତୁ ଆଜିର ରେସିପିଟିକୁ ଷ୍ଟାର୍ଟ କରିନେବା। ବିରି ଚୋପା ଚକୁଳି ପିଠା ପାଇଁ ମୁଁ ଏଠି କ'ଣ ସବୁ ସାମଗ୍ରୀ ନେଇଛି? ପ୍ରଥମେ ଏଠି ନେଇଛି 2 ଗିନା ଅରୁଆ ଚାଉଳ। ଅରୁଆ ଚାଉଳକୁ 6ରୁ 7 ଘଣ୍ଟା ହେବ ଭିଜେଇକି ରଖିଦେଇଥିଲି। ଏ 6ରୁ 7 ଘଣ୍ଟା ହେଇଯାଇଛି, ବଢ଼ିଆ ସେ ଆମର ଚାଉଳ ଭିଜି ଯାଇଛି। ଆକୁ ମୁଁ ଭଲସେ ପରିଷ୍କାର କରିକିରି ଧୋଇକିରି ନେଇ ଆସିଛି। ଏଠି ମୁଁ ନେଇଛି 2 ଗିନା ଅରୁଆ ଚାଉଳ ଏଇ ଗିନା ମାପରେ। ତ ସେମ୍ ଗିନାରେ ନେଇଛି ହାଫ୍ କପ୍ ବିରି। ଏଠି ଚୋପା ଲଗା ବିରି ମୁଁ ନେଇଛି। ଯେହେତୁ ଆମେ ଚୋପା ପିଠା ପ୍ରସ୍ତୁତ କରୁଛୁ, ସବୁବେଳେ ଚୋପା ଲଗା ହିଁ ବିରି ହିଁ ନେବେ। ତ ଆକୁ ମୁଁ 6ରୁ 7 ଘଣ୍ଟା ହେବ ଭିଜେଇକି ରଖିଦେଇଥିଲି। ଇଏ ଭଲସେ 6ରୁ 7 ଘଣ୍ଟା ହେବ ଭିଜି ଯାଇଛି। ଆକୁ ଭଲସେ ପରିଷ୍କାର କରିକି ଧୋଇକିରି ଆର ଚୋପାକୁ ସବୁ କାଢ଼ିକିରି ନେଇ ଆସିଛି। ତ କ୍ୱାଣ୍ଟିଟି ହିସାବ କହିବାକୁ ଗଲେ ଏଠି ମୁଁ 2 ଗିନା ଅରୁଆ ଚାଉଳରେ ହାଫ୍ ଗିନା ଏଠି ମୁଁ ନେଇଛି ବିରି। ତ ଆପଣମାନଙ୍କ ପସନ୍ଦ ଅନୁସାରେ ଆପଣମାନେ କ୍ୱାଣ୍ଟିଟିର ଭାଗ କମ୍ ବେଶୀ କରିପାରିବେ। ଆଉ ସବୁବେଳେ ମନେ ରଖିଥିବେ, ଯେତିକି ବିରି ହିଁ ନେବେ ସେତିକି ବିରିର ଚୋପାକୁ ନେବେ, ଆଠୁ ଅଧିକା ହିଁ ନେବେନି। ତ ପ୍ରଥମେ ମୁଁ ଏଠି ଗୋଟେ ମିକ୍ସିଂ ଜାର୍ ନେଇଛି। ତ ଆ ଦେହରେ ମୁଁ ଅଳ୍ପ ଅଳ୍ପ ଚାଉଳ ଆଉ ବିରି ଚୋପା ଦେଇକିରି ଆକୁ ଭଲସେ ବାଟିକିରି ନେଇଯିବା। ତ ଏକା ସାଙ୍ଗରେ ଦେଇଦେବେ ଯେତେବେଳେ ଗ୍ରାଇଣ୍ଡରର କପ୍ ପୁରା ଫୁଲ୍ ହେଇଯିବ ଆଉ ବାଟି ହେଲା ବେଳେ ସବୁ ଛିଟକି ହେଇକିରି ପଡ଼ିବ। ସେଥିପାଇଁ ଅଳ୍ପ ଅଳ୍ପ କରିକିରି ଏଠି ମୁଁ ବାଟି ନେଇଯାଉଛି। ଏଠି ବିରି ଚୋପା ଦେଇଦେଲି, ଆ ଦେହରେ ଅଳ୍ପ ଟିକେ ପାଣି ଦେଇକିରି ଆକୁ କଭର୍ କରି ପୁରା ଚିକଣ ଭାବରେ ମୁଁ ଏଠି ବାଟିକିରି ନେଇ ଆସୁଛି। ତ ଦେଖନ୍ତୁ, ଆକୁ ସବୁ ଯାକ ପୁରା ଚିକଣ ଭାବରେ ବାଟିକି ନେଇ ଆସିଲି। ଦେଖିବା ପାଇଁ ଟିକେ କଳା କଳା ଦେଖାଯାଉଛି, କିନ୍ତୁ ପିଠା ଖାଇବା ପାଇଁ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ତାକୁ ମୁଁ ଏବେ କଭର୍ କରିକିରି ଗୋଟେ ସାଇଡ଼କୁ ରଖିଦେଉଛି। ସେତିକି ସମୟ ଭିତରେ ଆ ପାଇଁ ଟମାଟୋ ଚଟଣି ମୁଁ ପ୍ରସ୍ତୁତ କରି ନେଇଯାଉଛି। ତ ଚଟଣି ପାଇଁ ପ୍ରଥମେ ମୁଁ ଏଠି ନେଇଛି 4ଟି ଟମାଟୋ। ତ ଏଠି ମୁଁ ଗୋଟେ ମିକ୍ସିଂ ଜାର୍ରେ ଟମାଟୋ ସବୁ ଯାକ ଦେଇଦେଉଛି। ତାପରେ ଦେଇଦେଉଛି 3ଟି କଞ୍ଚା ଲଙ୍କା। ଯେଉଁମାନେ ରାଗ ଖାଉନାହାନ୍ତି, ରାଗକୁ ଏଠି ସ୍କିପ୍ କରିନେବେ। 4 କୋଲା ଏଠି ମୁଁ ଦେଇଦେଉଛି ରସୁଣ। ରସୁଣ ବି ଯେଉଁମାନେ ଖାଉନାହାନ୍ତି, ଏଠି ସ୍କିପ୍ କରିନେବେ। ତାପରେ ହାଫ୍ ଚାମଚ ଏଠି ମୁଁ ଜିରା ଦେଇଦେଉଛି, ଟେଷ୍ଟ ଅନୁସାରେ ଲୁଣ ଦେଇଦେଉଛି ଆଉ ହାଫ୍ ଚାମଚ ଏଠି ମୁଁ ଦେଇଦେଉଛି କଳା ଲୁଣ। ତାପରେ ଦେଇଦେଉଛି ଏଠି ମୁଁ କିଛି ଧନିଆ ପତ୍ର। ଆକୁ ବିଲକୁଲ ପାଣି ନ ଦେଇକରି ଆକୁ ଭଲସେ ବାଟି ନେଇ ଆସିବା। ତ ଦେଖନ୍ତୁ, ଏଠି ମୁଁ ଭଲସେ ଚିକଣ ଭାବରେ ବାଟିକିରି ନେଇ ଆସିଲି। ଆକୁ ଗୋଟେ ଗିନାକୁ ଏଠି କାଢ଼ି ନେଇଯାଉଛି। ତାକୁ ଏମିତି ବି ଖାଇପାରିବେ, କିନ୍ତୁ ମୁଁ ଆଉ ଟିକେ ଛୁଙ୍କ ଆଧିରେ ଲଗେଇ ଦେଉଛି, ଯାହାଦ୍ୱାରା କି ବଢ଼ିଆ ବାସ୍ନା ଆସିବ। ତାପରେ ଏଠି ମୁଁ ଗୋଟେ ଚାମଚ ଦେଇଦେଲି ସୋରିଷ ତେଲ, 2ଟି ଶୁଖିଲା ଲଙ୍କା ଦେଇଦେଲି, ହାଫ୍ ଚାମଚ ଏଠି ମୁଁ ସୋରିଷ ଦେଇଦେଉଛି। ତ ସୋରିଷ ଟିକେ ଫୁଟି ଆସିଲେ ଏଠି ମୁଁ ଗୋଟେ ଚାମଚ କାଟିକି ରଖିଥିବା ରସୁଣ ଦେଇଦେଉଛି। ତ ଏଠି ମୁଁ କିଛି ଭୃସଙ୍ଗ ପତ୍ର ଦେଇଦେଉଛି। ତାପରେ ଟିକେ କଲର୍ ଆସିବା ପାଇଁ ଆମର ଚଟଣିରେ ମୁଁ ଏଠି ଗୋଟେ ଚାମଚ ଦେଇଦେଉଛି କାଶ୍ମୀରୀ ଚିଲି ପାଉଡ଼ର। ତ ଏଠି ଆମର ଛୁଙ୍କ ପୁରା ରେଡ଼ି ହେଇଗଲା। ତ ଏଠି ମୁଁ ଦେଇଦେଉଛି ତା ଉପରେ ଛୁଙ୍କ। ଆଉ କେତେ ସୁନ୍ଦର ଦେଖାହେଉଛି ଆମର ଚଟଣି, ଖାଇବା ପାଇଁ ବି ବହୁତ ବଢ଼ିଆ ଟେଷ୍ଟ ଲାଗିବ ପିଠା ସହିତ। ଆକୁ ଗୋଟେ ସାଇଡ଼କୁ ରଖିଦେବା। ଚାଲନ୍ତୁ, ତା ପାଇଁ ଏବେ ଆମେ ପିଠା ପ୍ରସ୍ତୁତ କରିନେବା। ତ ବ୍ୟାଟରକୁ ଚେକ୍ କରିନେବା। ତ ଦେଖନ୍ତୁ, ଏଠି ବ୍ୟାଟର ଟିକେ ଫୁଲି ଯାଇଛି। ତ ବ୍ୟାଟରକୁ ସବୁବେଳେ ପତଲା ହିଁ ରଖିବେ, ବିଲକୁଲ ମୋଟା ରଖିବେନି। ଆଉ ଯେତେ ପତଲା ରଖିବେ ସେତେ ପିଠା ଆମର ତାୱାରୁ ବି ଜଲ୍ଦି ଉଠିଯିବ, ଖାଇବା ପାଇଁ ବି ବହୁତ ବଢ଼ିଆ ନରମ ଲାଗିବ। ତ ମୋର ଏଠି ପତଲା ଅଛି, ତ ଆପଣମାନଙ୍କର ଯଦି ମୋଟା ଥିବ ଆଉ ଟିକେ ପାଣି ଦେଇଦେବେ। ଏଠି ମୁଁ ଟେଷ୍ଟ ଅନୁସାରେ ଲୁଣ ପକାଇଦେଲି। ଆଉ ଯେତିକି ପିଠା କରି ଖାଇବେ ସେତିକିରେ ହିଁ ଲୁଣ ପକାଇବେ। ବାକି ବ୍ୟାଟରକୁ ଫ୍ରିଜରେ ଷ୍ଟୋର୍ କରି ରଖିଦେବେ, ଯେତେବେଳେ ଇଚ୍ଛା ତାକୁ କାଢ଼ିକିରି ବି ଖାଇପାରିବେ। ତାପରେ ଏଠି ମୁଁ ତାୱା ବସେଇ ଦେଇଛି ଗ୍ୟାସ୍ରେ। ତାୱା ଏଠି ଗରମ ହେଇଗଲାଣି। ଅଳ୍ପ ଟିକେ ତେଲ ଦେଇ ସବୁଆଡ଼େ ଲଗେଇଦେଲି। ତାପରେ ଗୋଟେ ଚାମଚ ବ୍ୟାଟର ନେଇ ସବୁଆଡ଼େ ମୁଁ ଏଠି ପୁରା ଆରାମସରେ ପତଲା ପତଲା କରିକିରି ବୁଲେଇ ନେଇଯାଉଛି। ଏବେ କଭର୍ କରିଦେବା, ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ କରିଦେବା। ତାପରେ ପିଠା ଆମର ହେଇଗଲାଣି। ତା ଉପରେ ମୁଁ ଏଠି ଗୋଟେ ଚାମଚ ଦେଇଦେଉଛି ରିଫାଇନ୍ ତେଲ।
ଯଦି ଆପଣମାନେ ନନଷ୍ଟିକ୍ ତାୱାରେ ପ୍ରସ୍ତୁତ କରୁଛନ୍ତି, ବିଲକୁଲ ବି ତେଲ ଦରକାର ହେବନି, ଆରାମସରେ ଆମର ପିଠା ଉଠିଯିବ। ଆଉ ଦେଖନ୍ତୁ, କେତେ ବଢ଼ିଆ ସେ ଆମର ପିଠା ଉଠିଯାଉଛି, ବିଲକୁଲ ବି ତାୱାରେ ଲାଗୁନି। ତ ଯେହେତୁ ମୁଁ ଏଠି ସିଲଭର ତାୱାରେ କରୁଛି, ତ ଟିକେ ମାନେ ଟାଇମ୍ ଲାଗିବ, କିନ୍ତୁ ପିଠା ବିଲକୁଲ ବି ତଳେ ଲାଗିବନି। ତ ଏ ପିଠା ହେଇଗଲା, ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। ଆଉ ଗୋଟେ ପିଠା ସେମିତି କରିକିରି ଦେଖାଉଛି। ଦେଖନ୍ତୁ, ସବୁଆଡ଼େ ଏଠି ମୁଁ ପିଠାକୁ ପୁରା ଦେଇଦେଲି, ମାନେ ବ୍ୟାଟରକୁ ଏଠି କଭର୍ କରିଦେଉଛି। ଏବେ କଭର୍ କାଢ଼ିକିରି ତାକୁ ଏବେ ସାଇଡ଼୍ ଗୁଡ଼ାକୁ ସବୁ ସାଇଡ଼୍ରୁ ଏମିତି ବାହାର କରି ନେଇଯିବା। ତ ଦେଖନ୍ତୁ, ଆ ଦେହରେ ମୁଁ ବିଲକୁଲ ବି ତେଲ ଦେଇନି, କେତେ ଆରାମସରେ ଏ ପିଠା ଉଠି ଯାଉଛି, ବିଲକୁଲ ବି ତାୱାରେ ଲାଗୁନି। ଆକୁ ମୁଁ କାଢ଼ି ନେଇଯାଉଛି। ତ ଏଠି ଆମର ପ୍ରସ୍ତୁତ ହେଇଗଲା ବିରି ଚୋପା ଚକୁଳି ପିଠା। କେତେ କମ୍ ସମୟ ମଧ୍ୟରେ ବି ପ୍ରସ୍ତୁତ ହେଇଗଲା। ତ ଯେଉଁମାନେ ଜଲ୍ଦି ଜଲ୍ଦି କରି ଖାଇବାକୁ ଚାହୁଁଛନ୍ତି, ଏଭଳି ଭାବରେ ପ୍ରସ୍ତୁତ କରି ଖାଇ ନିଅନ୍ତୁ। ବିରିର ଚୋପାକୁ ବିଲକୁଲ ବି ଫୋପାଡ଼ନ୍ତୁନି, ଆରାମସରେ ପିଠା ବଢ଼ିଆ ସେ ହେଇଯିବ। ତ ଦେଖନ୍ତୁ, ହାତକୁ ମୁଁ ଏଠି ଗୋଟେ ପିଠା ଦେଖାଉଛି, କେତେ ପୁରା ସ୍ପଞ୍ଜିନେସ୍ ଲାଗୁଛି, ପୁରା ତୁଳା ପରିକା ଏଠି ପିଠା ଲାଗୁଛି। ତ ଆପଣମାନେ ଆକୁ ଯେକୌଣସି ସକାଳର ଟିଫିନ୍ କିମ୍ବା ରାତିର ଡିନରରେ ଖାଇପାରିବେ, କିମ୍ବା ମାନେ ଛୋଟ ଛୁଆଙ୍କର ଟିଫିନ୍ ବକ୍ସରେ ବି ଦେଇପାରିବେ ଆରାମସେ। ସେମାନେ ଜାଣି ହିଁ ପାରିବେନି ଚୋପା ପିଠା ଖାଉଛନ୍ତି, ତାଙ୍କୁ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ତ କେମିତି ଲାଗିଲା ଆଜିର ରେସିପି, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ, ପ୍ଲିଜ୍ ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ।